କଳାହାଣ୍ଡି ଜିଲ୍ଲା ଜୟପାଟଣା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠାରେ ଏବେ ବି ବହୁ ଛାତ୍ରଛାତ୍ରୀ ବିଦ୍ୟାଳୟ ଆସିବାକୁ ମୁହଁ ମୋଡ଼ୁଛନ୍ତି। ସରକାର ପ୍ରାଥମିକ ଶିକ୍ଷା ପାଇଁ କରୁଛନ୍ତି ଯୋଜନା ଉପରେ ଯୋଜନା, କିନ୍ତୁ ବିଭାଗୀୟ ଅଧିକାରୀଙ୍କ ଲାଭଖୋର ନୀତି ଯୋଗୁଁ ସବୁ ବାଟମାଣା ହେଉଛି। ବିଦ୍ୟାଳୟକୁ ଆସୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ମାଗଣାରେ ପାଠ୍ୟପୁସ୍ତକ ସହ ପୋଷାକ, ଜୋତା ପ୍ରଦାନ କରୁଛନ୍ତି ସରକାର। ପ୍ରତିବର୍ଷ ବିଦ୍ୟାଳୟ ଓ ଛାତ୍ରଛାତ୍ରୀମାନଙ୍କୁ ପୋଷାକ, ଜୋତା, ଖେଳ ସାମଗ୍ରୀ, ଇକୋ କ୍ଲବ ଓ କମ୍ପୋଜିଟ୍ ଗ୍ରାଣ୍ଟରେ ଲକ୍ଷ ଲକ୍ଷ ଟଙ୍କା ପ୍ରଦାନ କରୁଛନ୍ତି। କିନ୍ତୁ ଏହାକୁ ବହୁ ଅନିୟମିତତା ହେଉଥିବା ଅଭିଯୋଗ ହୋଇଛି। ଏବେ ସରକାରୀ ନିୟମ ଅନୁଯାୟୀ ବିଧିବଦ୍ଧ ଭାବେ ଯୋଜନା ପ୍ରସ୍ତୁତ ହୋଇ ବିଦ୍ୟାଳୟ ପରିଚାଳନା କମିଟି ଅନୁସାରେ ସମସ୍ତ କାର୍ଯ୍ୟ ହେବାରେ ନିୟମ ଅଛି। କିନ୍ତୁ ତାହାକୁ ଖୋଲାଖୋଲି ଭାବେ ଜୟପାଟଣା ଗୋଷ୍ଠୀ ଶିକ୍ଷା ବିଭାଗରେ ଉଲ୍ଲଂଘନ କରାଯାଇଛି। ସାମଗ୍ରୀ ଯୋଗାଣ ହେଉଛି। ଏନେଇ ବିଦ୍ୟାଳୟକୁ ଗସ୍ତ କରି ଅନୁଧ୍ୟାନ କରିବା ପରେ ବିଦ୍ୟାଳୟର ଶିକ୍ଷକଙ୍କ ପାଟି ଫିଟିନଥିବା ବେଳେ ଖେଳ ସାମଗ୍ରୀ ରେଜୁଲେସନ ଓ କୋଟେସନ ଦେଖିବାକୁ କହିଥିଲେ। ଅନେକ ବାହାନା କରିଥିଲେ। ସେହିଭଳି ବିଦ୍ୟାଳୟ ଓ ଛାତ୍ରଛାତ୍ରୀଙ୍କ ପାଇଁ ଆସୁଥିବା ଲକ୍ଷ ଲକ୍ଷ ଟଙ୍କାକୁ କେବଳ ବିଲ୍ ଭାଉଚର କରି ହଡ଼ପ କରୁଥିବା ଅଭିଯୋଗ ହୋଇଛି।
ମୋ ନାଁ ଜଗମୋହନ ପଟ୍ଟନାୟକ, ସମାଜସେବୀ।
ସାର୍, ଜୟପାଟଣା ଗୋଷ୍ଠୀ ଶିକ୍ଷା ଅଧୀନରେ ଯେତେ ବି ବିଦ୍ୟାଳୟ ଅଛି, ନିମ୍ନମାନର ପୋଷାକ ବଣ୍ଟନ ହୋଇଥିବା ଗୋଟେ ଅଭିଯୋଗ ଆସୁଅଛି। ଉପରେ ଆପଣ କ'ଣ ମତାମତ ଦେବାକୁ ଚାହୁଁଛନ୍ତି?
ଦେଖନ୍ତୁ, ରାଜ୍ୟ ସରକାର 5T ଯୋଜନା ମାଧ୍ୟମରେ ସ୍ୱଚ୍ଛ ଶାସନ ଦେବାକୁ ରାଜ୍ୟକୁ ଚାହୁଁଛନ୍ତି। କିନ୍ତୁ ଏହି ଶିକ୍ଷା ଅଧିକାରୀମାନେ, ଆପଣଙ୍କର ଶିକ୍ଷା ବିଭାଗ ଏବଂ ଡିଲର୍ସ ତିନି ଜଣ ମିଶିକିରି ଏହି ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଘୋଟାଲା କରିଦେଇଛନ୍ତି। ଅତ୍ୟନ୍ତ ନିମ୍ନମାନର ଜିନିଷ ଛାତ୍ରଛାତ୍ରୀମାନଙ୍କୁ ଯୋଗାଇ ଦିଆଯାଇଛି, ଯାହାକି ଆଗାମୀ ଦିନରେ ଲୋକ ବି ବହୁତ ଅସନ୍ତୋଷ ଦେଖିବାକୁ ମିଳିଛି ଏବଂ ଏହା ଉପରେ ଏକ ଉଚ୍ଚସ୍ତରୀୟ ଭିଜିଲାନ୍ସ ତଦନ୍ତ ହେଲେ ଘଟଣାଟି ସମ୍ପୂର୍ଣ୍ଣ ପର୍ଦ୍ଦାଫାଶ ହୋଇପାରିବ।
ଏନେଇ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଟିକେଚନ୍ଦ୍ର ମାଝୀଙ୍କୁ ପଚାରିବାରୁ ସେ ଏହାକୁ ଖଣ୍ଡନ କରିଥିବା ବେଳେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ ମୋ ନଜରକୁ ଆସିଲେ ତଦନ୍ତ କରାଯିବ ବୋଲି କହିଛନ୍ତି।
ଦେଖନ୍ତୁ, ଯଦି କେଉଁଠି ଆମର ଲୋ ଷ୍ଟାଣ୍ଡାର୍ଡ଼ ଆମର ଡ୍ରେସ୍ ବଣ୍ଟନ ହେଉଛି କିମ୍ବା କିଛି ଅନିୟମିତତା ଦେଖାଯାଉଛି, ଯଦି ମୋ ଦୃଷ୍ଟିକୁ ସେଇ ପ୍ରକାର ଅଭିଯୋଗ ଆସେ, ନିହାତି ଭାବରେ ତାପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ତେବେ ଉଚ୍ଚସ୍ତରୀୟ ତଦନ୍ତ କଲେ ସତ୍ୟ ଘଟଣା ଜଣାପଡ଼ିବ ବୋଲି ଦାବି ମଧ୍ୟ ହେଉଛି। ବ୍ଲକର 10ଟି ବିଦ୍ୟାଳୟରେ ପୋଷାକ ଓ ଜୋତା ବଣ୍ଟନ ହେଉଥିବା ବେଳେ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ଏକ କମିଟି ବିଦ୍ୟାଳୟମାନଙ୍କୁ ଆସି ସାମଗ୍ରୀଗୁଡ଼ିକ ଗୁଣମାନ ଯାଞ୍ଚ କରିଥିବା ବୋଲି ସୂଚନା ମିଳିଛି। ତେବେ ଏହା ମଧ୍ୟ ଦୁର୍ନୀତି କରିବା ପାଇଁ ସୁପରିକଳ୍ପିତ ଯୋଜନା ବୋଲି ଅଭିଯୋଗ ହେଉଛି। ତେବେ ଗୋଷ୍ଠୀ ଶିକ୍ଷା ବିଭାଗକୁ ଭିଜିଲାନ୍ସ ତଦନ୍ତ ନିହାତି ଆବଶ୍ୟକ ବୋଲି ଦାବି ହୋଇଛି। କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।